ଦର୍ଶକ ବନ୍ଧୁ, ଜାନୁଆରୀ 22 ତାରିଖ ଦିନ କେବଳ ଭାରତ ନୁହେଁ, ଅଲଗା ସବୁ ଦେଶରେ ମଧ୍ୟ ରାମ ମନ୍ଦିରର ପ୍ରତିଷ୍ଠାର ଖୁସି ପାଳନ କରାଯିବ ଏବଂ ଦୁନିଆର 60ଟିରୁ ଅଧିକ ଦେଶରେ 200ରୁ ଅଧିକ ସ୍ଥାନରେ ଏହି ଦିନ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏବଂ ଏହି ଦେଶମାନଙ୍କ ମଧ୍ୟରେ America, Britain, Canada, Australia, Germany, Japan ଓ ଥାଇଲାଣ୍ଡ ଭଳି ଦେଶ ସାମିଲ ଅଛି। କିନ୍ତୁ ବଡ଼ କଥା ଏହା କି ଜାନୁଆରୀ 22 ତାରିଖ ଦିନ ଆମେରିକାର ନ୍ୟୁୟର୍କର ଟାଇମ୍ ସ୍କୋୟାରରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଲାଇଭ୍ ପ୍ରସାରଣ ହେବ ଏବଂ ସେହିଦିନ ପ୍ୟାରିସରେ ଇଫିଲ୍ ଟାୱାର ଠାରୁ ଭଗବାନ ରାମଙ୍କର ଗୋଟିଏ ଶୋଭାଯାତ୍ରା ମଧ୍ୟ ଆରମ୍ଭ କରାଯିବ ଏବଂ ପୁରା ଦୁନିଆ ଜାନୁଆରୀ 22 ତାରିଖ ଦିନ ସେହି ସମୟରେ ସାକ୍ଷୀ ରହିବ। ଏହାଛଡ଼ା ଭାରତରେ କେନ୍ଦ୍ର ସରକାର ନିଜର କର୍ମଚାରୀଙ୍କ ପାଇଁ ଜାନୁଆରୀ 22 ତାରିଖରେ ଅଧା ଦିନର ଛୁଟି ଡିକ୍ଲେୟାର କରିଛନ୍ତି ଏବଂ ସେହିଦିନ ସମସ୍ତ ସରକାରୀ ବ୍ୟାଙ୍କ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଅଲଗା କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ବି ଦ୍ୱିପହର 2:30 ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରାଇଭେଟ ବ୍ୟାଙ୍କ ବି ନିଜର କର୍ମଚାରୀମାନଙ୍କୁ ଅଧା ଦିନର ଛୁଟି ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଉତ୍ତରପ୍ରଦେଶ, ଗୋଆ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼ରେ ଜାନୁଆରୀ 22 ତାରିଖକୁ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଛୁଟି ରହିବ। ଯେବେକି ହରିୟାଣା, ତ୍ରିପୁରା, ଓଡ଼ିଶା, ଗୁଜୁରାଟ, ଆସାମ ଏବଂ ଉତ୍ତରାଖଣ୍ଡରେ ସେଇଦିନ ସରକାରୀ କର୍ମଚାରୀମାନଙ୍କୁ ଆନୁଷ୍ଠାନିକ ରୂପରେ ଅଧା ଦିନ ଛୁଟି ଦିଆଯିବ। କିନ୍ତୁ ଏହି ଦିନ କିଛି ରାଜ୍ୟଗୁଡ଼ିକରେ ବିଲକୁଲ ଛୁଟି ରହିବ ନାହିଁ, କାରଣ ଏହି ରାଜ୍ୟରେ ବିପକ୍ଷ ଦଳର ସରକାର ଅଛନ୍ତି। ଏହି ରାଜ୍ୟଗୁଡ଼ିକ ତାଲିକାରେ ହିମାଚଳ ପ୍ରଦେଶ, ପଞ୍ଜାବ, ଦିଲ୍ଲୀ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ କେରଳ ଭଳି ରାଜ୍ୟ ସାମିଲ ଅଛି।